ଜୟ ଜଗନ୍ନାଥ ସାଙ୍ଗମାନେ। ମାଟି, ପାଣି, ପବନ ଆଉ ନିଆଁ ବିନା ଆମେ ବଞ୍ଚି ପାରିବାନି। ଆଉ ସେଇ ଭିତରୁ ଗୋଟେ ହେଉଛି ନିଆଁ, ଯାହାକୁ ଜଳେଇବା ପାଇଁ ଆମେ ଦିଆସିଲକୁ ବ୍ୟବହାର କରୁଛନ୍ତି ଆଉ ତାକୁ ମାଚିସ୍ ମଧ୍ୟ କୁହାଯାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ଯେ ଦିଆସିଲ ଫ୍ୟାକ୍ଟ୍ରିରେ କେମିତି ବନୁଛି, ଏତେ ସାରା କାଠି ଆସୁଛି କୋଉଠୁ ଆଉ କେମିତି ସାମାନ୍ୟ ଦିଆସିଲ ଖୋଳରେ ନିଆଁ ଲାଗୁଛି? ଯଦି ନାହିଁ, ତାହେଲେ ଆଜିର ଭିଡ଼ିଓକୁ ଶେଷ ଯାଏ ନିହାତି ଦେଖନ୍ତୁ, ଯାହାଫଳରେ ଆପଣ ବି ଜାଣିପାରିବେ ଯେ ଦିଆସିଲ କେମିତି ତିଆରି ହୁଏ। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଦିଆସିଲ ବନେଇବା ପାଇଁ ପ୍ରଥମେ କାଠିକୁ ତିଆରି କରାଯାଏ। ମାଚିସର କାଠିକୁ ବନେଇବା ପାଇଁ ଏମିତି ଗଛ ଖୋଜା ହୁଏ, ଯାହା ହାଲୁକା, ମଜବୁତ ଏବଂ ବହୁତ ଶୀଘ୍ର ଜଳି ପାରୁଥିବ। ପ୍ରାୟତଃ ମାଚିସ୍ ବନେଇବା ପାଇଁ ପପଲର ଗଛର କାଠକୁ ବ୍ୟବହାର କରାଯାଏ। ପ୍ରଥମେ ଶୁଖି ଯାଇଥିବା ପପଲର ଗଛକୁ କାଟିକି ଫ୍ୟାକ୍ଟ୍ରିକୁ ଅଣାଯାଏ ଆଉ ସେଠାରେ ଏହି କାଠକୁ 10ରୁ 15 ଦିନ ପର୍ଯ୍ୟନ୍ତ ଖରାରେ ରଖି ଦିଆଯାଏ। ଆଉ 10ରୁ 15 ଦିନ ଶୁଖିବା ପରେ କାଠରୁ 90% ପର୍ଯ୍ୟନ୍ତ ଓଦାପଣ ହଟିଯାଏ। ତାପରେ ଏହି କାଠ ଗୁଡ଼ିକୁ ପ୍ରାୟ 1 ମିଟର ଲମ୍ବାରେ କଟାଯାଏ। କାଟିବା ପରେ କିଛି ୱାର୍କର ସେ କାଠର ଛାଲିକୁ ବାହାର କରିଦିଅନ୍ତି। ପରେ ସେହି କାଠର ବ୍ଲକ ଗୁଡ଼ିକୁ ପିଲର ମେସିନରେ ପକାଯାଏ, ଯାହା କାଠକୁ ପତଳା ପତଳା ପରତରେ ଛେଲି ଦିଏ। ଏହି କଟିଂ ମାଚିସର କାଠି ଆକାରର ହେଇଥାଏ ଆଉ ସେଇଠି ଜଣେ ୱାର୍କର ସେହି ଲମ୍ବା ସିଟ୍ ମାନଙ୍କୁ ଏକାଠି ରଖିଥାଏ। ପ୍ରାୟ 50ଟି ଲେୟାର ହେଲା ପରେ ସେହି ସିଟ୍କୁ ଡାଇ କଟରରେ ପକାଯାଏ, ଯୋଉଥିରେ ଧାରୁଆ ବ୍ଲେଡ ଲାଗିଥାଏ, ଯାହାକି ସେ କାଠ ଗୁଡ଼ିକୁ ବହୁତ ସହଜରେ କାଟିକି ସେଗୁଡ଼ିକୁ ଦିଆସିଲ କାଠି ପରି ବନେଇ ଦିଏ। ଆଉ କଟା ଯାଇଥିବା କାଠି ସିଧାସଳଖ କନଭେୟର ବେଲ୍ଟରେ ପଡ଼ିଯାଏ ଏବଂ ପରବର୍ତ୍ତୀ ପ୍ରକ୍ରିୟା ପାଇଁ ଆଗକୁ ବଢ଼େ, ଯାହାକୁ ଗୋଟେ ବଡ଼ ଜାଗାରେ ଷ୍ଟୋର କରାଯାଏ। କିନ୍ତୁ ଏହି କାଠମାନଙ୍କ ଭିତରେ ଏବେ ବି ଓଦାପଣ ରହିଥାଏ। ସେହି ଓଦାପଣକୁ ହଟେଇବା ପାଇଁ କାର୍ବନାଇଜିଂ ପ୍ରକ୍ରିୟା କରାଯାଏ। ସେଥିପାଇଁ କାଠଗୁଡ଼ିକୁ ଗୋଟେ ଚାମ୍ବରରେ ଆମୋନିୟମ ଫସଫେଟ୍ ସହିତ ହାଇ ଟେମ୍ପରେଚରରେ ଗରମ କରାଯାଏ ଆଉ ତାକୁ ଲଗାତାର ବୁଲାଯାଏ, ଯାହାଦ୍ୱାରା ମାଚିସର କାଠି ଅଧିକ ଜ୍ୱଳନଶୀଳ ହେଇଥାଏ। ସାଙ୍ଗମାନେ, ଏହି ପ୍ରକ୍ରିୟାରେ ବହୁତ ସମୟ ଲାଗିଥାଏ। ସେ ପର୍ଯ୍ୟନ୍ତ ଆମେ ଚାଲନ୍ତୁ ଫ୍ୟାକ୍ଟ୍ରିର ଅନ୍ୟ ଏକ ଭାଗକୁ ଯିବା, ଯେଉଁଠାରେ ଦିଆସିଲ ଖୋଳ ତିଆରି ହେଉଛି। ଏହି ମେସିନରେ ଠିକ ସାଇଜର କାର୍ଟୁନକୁ ପକାଯାଏ ଆଉ ପ୍ରିଣ୍ଟିଂ ମେସିନ ବହୁତ କମ ସମୟରେ ମାଚିସର ଡିଜାଇନକୁ ପ୍ରିଣ୍ଟ କରିଦିଏ। ଆଉ ପ୍ରିଣ୍ଟ ହେଲା ପରେ ସେହି କାର୍ଟୁନ ଉପରେ ପଲିଥିନର ଲାମିନେସନ ଲଗାଯାଏ, ଯାହାଦ୍ୱାରା ବର୍ଷାରେ ବି ମାଚିସ୍ କାମ କରିପାରିବ। ତାପରେ ସେ ଖୋଳ ଉପରେ ଫ୍ରିକ୍ସନ ଆପ୍ଲିକେସନକୁ ଲଗାଯାଏ, ଯୋଉଥିପାଇଁ ଲାଲ ଫସଫରସ୍ ଓ ସୂକ୍ଷ୍ମ କାଚକୁ ମିଶାଇକି ଗୋଟେ ପେଷ୍ଟ ତିଆରି କରାଯାଏ। ଆଉ ଏହି କାମ ବି ପ୍ରିଣ୍ଟିଂ ମେସିନ କରିଥାଏ। ସାଙ୍ଗମାନେ ଦେଖନ୍ତୁ, ଏବେ ସେ ସାଇଡରେ ମସଲା ଲାଗିଗଲା ଆଉ ସେଇ ସିଟ୍କୁ ଶୁଖେଇବାକୁ ଗୋଟେ ଫ୍ରେମରେ ରଖାଯାଏ। ଆଉ ଶୁଖିଗଲା ପରେ ସେଗୁଡ଼ିକୁ ପ୍ରେସ୍ କଟିଂ ମେସିନରେ ପକାଯାଏ, ଯୋଉଠି ଡାଇରେ ମାଚିସ୍ ବକ୍ସ ଆକାରର କଟାଯାଏ। ଆଉ କଟିଂ ହେବା ପରେ ସେଗୁଡ଼ିକୁ ବକ୍ସ ବନେଇବା ପାଇଁ ମେସିନରେ ଦିଆଯାଏ, ଯୋଉଠି ସେ ମେସିନ ବହୁତ ସ୍ପିଡରେ ବକ୍ସକୁ ବନେଇ ଚାଲୁଛି। ଆଉ ସେଇଠି ଦିଆସିଲ ଖୋଳର ଇନର ଆଉ ଆଉଟର ବଡି ବନିକି ପୁରା ରେଡି ହେଇଯାଏ। ଆଉ ପରେ ସେ ଦୁହିଁକୁ ଗୋଟେ ମେସିନ ସାହାଯ୍ୟରେ ଆଟାଚ କରିଦିଆଯାଏ, ଯୋଉଥିରେ ଆଗକୁ ଦିଆସିଲ କାଠିକୁ ରଖାଯିବ। ଏବେ ଚାଲନ୍ତୁ ଆମେ ଫ୍ୟାକ୍ଟ୍ରିର ଅନ୍ୟ ଜାଗାକୁ ଯିବା, ଯେଉଁଠାରେ ମାଚିସର ମସଲା ବନେଇବାର କାମ ହେଉଛି। ସେଠାରେ ପ୍ରଥମେ ଜିଲାଟିନ୍ ଓ ପାଣିକୁ ଏକାଠି ମିକ୍ସ କରାଯାଏ ଆଉ ତାପରେ ସେଥିରେ ପଟାସିୟମ କ୍ଲୋରେଟ୍ ପାଉଡରକୁ ଦେଇକି 40 ମିନିଟ୍ ପର୍ଯ୍ୟନ୍ତ ମିକ୍ସ କରାଯାଏ, ଯାହାଦ୍ୱାରା ସମସ୍ତ କମ୍ପାଉଣ୍ଡ ଭଲ ଭାବେ ମିଶିଯାଏ। ଆଉ ଶେଷରେ ସେଥିରେ ରଙ୍ଗ ଦିଆଯାଏ। ଏବେ ସେ ମସଲା ପୁରା ଗାଢା ହେଇକି ରେଡି ହେଇଗଲା। ତାପରେ ସେ କାଠିରେ ମସଲାକୁ ଲଗାଯାଏ। ପ୍ରଥମେ କାଠି ଗୁଡ଼ିକୁ ଭାଇବ୍ରେଟର ମେସିନରେ ପକାଯାଏ, ଯାହା ସିଧା କରି କେବଳ ଭଲ କାଠିକୁ ମେସିନରେ ପକେଇଥାଏ। ଆଉ ସେ ମେସିନ ସମସ୍ତ କାଠିକୁ ଅଟୋମେଟିକ ସିଧା କରିଦିଏ। ସେଥିରେ ମସଲା ଲଗେଇବା ପୂର୍ବରୁ କାଠିକୁ ତରଳି ଥିବା ମହମରେ ବୁଡ଼ାଯାଏ, ଯାହାଦ୍ୱାରା ଦିଆସିଲ କାଠି ସହଜରେ ଜଳିଯାଏ। ତାପରେ ସେଇ କାଠି ଗୁଡ଼ିକୁ କନଭେୟର ବେଲ୍ଟରେ ପକେଇ ମସଲାରେ ବୁଡ଼େଇକି ବାହାର କରାଯାଏ। ଆଉ ଗୋଟି ଗୋଟି କରି ସବୁ ସେଟ୍ରେ ମସଲା ଲାଗିଥାଏ। ଆଉ ମସଲା ଲାଗିବା ପରେ ତାକୁ ଶୁଖିବା ପାଇଁ ଆଗକୁ ଚଲାଯାଏ, ଯୋଉଠି ହାଇ ସ୍ପିଡ ପଙ୍ଖା ଲାଗିଥାଏ। ଆଉ ତାକୁ ଏମିତି ହିଁ ଘଣ୍ଟେ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଶୁଖାଯାଏ। ତାପରେ ଖରାପ କାଠି ଗୁଡ଼ିକୁ ଅଟୋମେଟିକ ଭାବରେ ବାହାର କରାଯାଏ। ଏବେ ଦିଆସିଲ କାଠି ବନିକି ପୁରା ରେଡି ହେଇଯାଇଛି। ଏହାକୁ ପ୍ୟାକିଂ କରିବାକୁ ଆଉ ଏକ ସେକ୍ସନକୁ ପଠାଯାଏ, ଯୋଉଠି ଦିଆସିଲର ଖାଲି ଡବା ଗୁଡ଼ିକୁ ଏହି ମେସିନ ଅଧା ଖୋଲିଦିଏ ଆଉ ସେଥିରେ ଅଟୋମେଟିକ ଭାବରେ ଦିଆସିଲ କାଠି ସବୁ ଭରି ହେଇଯାଏ। ଆଉ ପ୍ରତ୍ୟେକ ଖୋଳାରେ ପ୍ରାୟ 50ରୁ 60ଟି କାଠି ରହିଥାଏ। ତାପରେ ସେ ମେସିନ ସେ ଖୋଳାକୁ ପୁସ୍ କରିକି ବନ୍ଦ କରିଦିଏ ଆଉ ପରେ ତାକୁ ବଣ୍ଡଲ କରିକି ସିଲ୍ କରାଯାଏ। ଏବେ ଆମର ଦିଆସିଲ ବନିକି ପୁରା ରେଡି ହେଇଗଲା।
ସାଙ୍ଗମାନେ, ଇଏ ଥିଲା ମାଚିସ୍ ବନେଇବାର ମେକିଂ ପ୍ରୋସେସ୍। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଟିକେ ବି ଭଲ ଲାଗିଲା ଆଉ କିଛି ଶିଖିବାକୁ ମିଳିଲା, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜେଇ ଦିଅନ୍ତୁ, ଯାହାଫଳରେ ଆପଣ ଆମ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଆଉ କମେଣ୍ଟରେ କୁହନ୍ତୁ ଆପଣଙ୍କୁ ନେକ୍ସଟ ଭିଡ଼ିଓ କେଉଁ ଟପିକରେ ଦରକାର। ତେବେ ଦେଖାହବ ଆଉ ଏକ ଭିଡ଼ିଓରେ। ତ ରହୁଛି, ନମସ୍କାର।